3 ଦିନ ହେବ ବିବାଦ ତୁଟୁନି ଆଉ ଚିଲିକାରେ ଡଙ୍ଗା ଚାଲିପାରୁନି। କୃଷ୍ଣପ୍ରସାଦ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି 35 ମୌଜା ପରିଚାଳନା କମିଟି। 35 ମୌଜା ଏବଂ ଆଳୁପାଟଣା ଗାଁ ବିବାଦର ସମାଧାନ ନ ହେବାରୁ ଠପ୍ ହୋଇପଡ଼ିଛି ଚିଲିକାରେ ଯାତ୍ରୀବାହୀ ଡଙ୍ଗା, ଭସା ପୋଲ ଚଳାଚଳ। 3 ଦିନ ହେବ ଚିଲିକାରେ ପର୍ଯ୍ୟଟକଙ୍କ ଡଙ୍ଗା ଚାଲିପାରୁନି। 35 ମୌଜା ସମ୍ପାଦକଙ୍କୁ 3 ଦିନ ପୂର୍ବରୁ ସାତପଡ଼ା ନିକଟର ଆଳୁପାଟଣା ଗାଁର କିଛି ଲୋକ ମାଡ଼ ମାରିବା ପରେ ବିବାଦ ଉଗ୍ର ରୂପ ହେଇଛି। 35 ମୌଜା ପରିଚାଳନା କମିଟିକୁ ନ୍ୟାୟ ଦେବା ପାଇଁ ପ୍ରଶାସନର ବୈଠକରେ କୌଣସି ନିଷ୍ପତ୍ତି ବାହାରି ପାରିନି। ଜହ୍ନିକୁଦା ଘାଟ ନିକଟରେ 35 ମୌଜାର ହଜାର ହଜାର ଲୋକ ଆନ୍ଦୋଳନରେ ବସିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଆଳୁପାଟଣା ଗାଁ ଭୁଲ ନ ମାଗିଛି, ସେ ପର୍ଯ୍ୟନ୍ତ ଡଙ୍ଗା ପରିଚାଳନା କରାଯିବ ନାହିଁ ବୋଲି 35 ମୌଜା କମିଟି ଚେତାବନୀ ଦେଇଛି। କୃଷ୍ଣପ୍ରସାଦ ତହସିଲ ବ୍ଲକ କାର୍ଯ୍ୟାଳୟ ଆଜିଠାରୁ ବନ୍ଦ କରିବା ପାଇଁ ଦାବିପତ୍ର ଦେଇ ଆନ୍ଦୋଳନ ଜାରି ରହିଛି।
ଗତକାଲି ଆମେ ଧାରଣା ଦେଇଥିଲୁ। ବିଡ଼ିଓ ଆଳୁପାଟଣା ଯାଇଥିଲେ ଏବଂ ତାଙ୍କ ଗ୍ରାମବାସୀଙ୍କ ଠାରୁ କିଛି ନିଷ୍ପତ୍ତି ଶୁଣି ଆମକୁ ଶୁଣେଇବେ ବୋଲି କହିଥିଲେ। କିନ୍ତୁ ଗତକାଲି ଆଳୁପାଟଣା ଗ୍ରାମବାସୀଙ୍କର କୌଣସି ନିଷ୍ପତ୍ତି ଆମେ ଶୁଣିପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଏହି ନିଷ୍ପତ୍ତିରେ ଆମେ ଅଟଳ ରହିଛୁ ଯେ ପ୍ରଶାସନ 35 ମୌଜା ଏବଂ ଆଳୁପାଟଣାକୁ ଏକତ୍ରିତ କରି ଏହି ବ୍ଲକ ପରିସର ଭିତରେ ବସେଇଥିଲେ ଏବଂ ଆଜି ପ୍ରଶାସନ ଆମକୁ ଯେଉଁ ସମୟ କଥା କହୁଛନ୍ତି ରଥଯାତ୍ରାର ଆଳ ଦେଖେଇ, ତେଣୁ ଆମେ ତାର ପ୍ରତିବାଦରେ ଆମେ ଚାହୁଁଛୁ ଯେ ଅତୀତରେ ଯେଉଁଭଳି ସେମାନଙ୍କୁ ଡାକିକିରି ଆମକୁ ଡାକିକିରି ଏଇଠି ଏକତ୍ରିତ କରେଇଥିଲେ, ଆଜି ପ୍ରଶାସନ ଆଳୁପାଟଣା ଗାଁକୁ ଏଇଠି ହାଜର କରେଇଲେ ହିଁ ଆମର ଆନ୍ଦୋଳନ ପ୍ରତ୍ୟାହାର ଆମେ କରିବୁ। ଯେଉଁ ପର୍ଯ୍ୟନ୍ତ ଏ କଥାର ସ୍ଥିର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ଲକ ତହସିଲ କାର୍ଯ୍ୟାଳୟକୁ ଅଚଳ କରିବା ପାଇଁ ଆମେ ଏଠି ଆସିକି ପହଞ୍ଚିଛୁ ଏବଂ ସ୍ମାରକପତ୍ର ଦେଲୁ।